ଜେଟଏୟାରୱେଜର ପ୍ରତିଷ୍ଠାତା ନରେଶ ଗୋୟଲଙ୍କୁ ବଲାଇ ଏଷ୍ଟେଟ୍ କାର୍ଯ୍ୟାଳୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପଚରାଉଚରା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବୁଧବାର ରାତିରେ ଅଟକ ରଖିଛି। ଇଡିର ଟିମ୍ ନିଜର କାରରେ ଗୋୟଲଙ୍କୁ ଘରକୁ ନିଆଯାଉଥିବା ଏବଂ ଯାଞ୍ଚ କରିଥିଲେ। ଗୋୟଲଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। କେନ୍ଦ୍ରୀୟ ସଂସ୍ଥା ଜେଟ୍ ଓ ଗୋୟଲଙ୍କ ବିରୁଦ୍ଧରେ Foreign Exchange Management Act FEMA ଆଇନ ବଳରେ ତଦନ୍ତ କରାଯାଉଛି। ସେମାନେ ଫେମା କେସ୍ରେ ଗୋୟଲଙ୍କୁ ଅନେକ ଥର ପଚରାଉଚରା କରିଛନ୍ତି। ଇଡି ଗୋୟଲଙ୍କ ପତ୍ନୀ ଓ ପୁଅକୁ ମଧ୍ୟ 2-3 ଥର ପଚରାଉଚରା କରିଛି। 19ଟି ଘରୋଇ ଫାର୍ମ ସହିତ ଜଡ଼ିତ ମାମଲାରେ ଇଡି ନଜର ରଖିଛି। ଏଥିରୁ 14ଟି ଭାରତ ଓ 5ଟି ବିଦେଶରେ ରହିଛି। ସବୁ ଗୋୟଲଙ୍କ ସହ ସମ୍ପର୍କିତ। ସୂତ୍ର ଅନୁସାରେ ଭାରତରେ ଥିବା କିଛି କମ୍ପାନୀର ଅପ୍ରତ୍ୟକ୍ଷ ମାଲିକ ହେଉଛନ୍ତି ଗୋୟଲ। ଜେଟ୍କୁ ଋଣ ପ୍ରଦାନ କରିଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏୟାରଲାଇନ୍ସ ବିରୁଦ୍ଧରେ ନ୍ୟାସନାଲ କମ୍ପାନୀର ଟ୍ରିବ୍ୟୁନାଲରେ ଦେବାଳିଆ ମକଦ୍ଦମା ଆରମ୍ଭ କରିପାରେ। ନିକଟରେ ମୁମ୍ବାଇ ପୋଲିସ ଗୋୟଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା।